ରିଚୁ, ଆସେ, ବାବା ଫୋନ୍ ବାବା ଫୋନ୍ କରିଛନ୍ତି, ଆସ। Hi, hello friend, good morning friend. ମୁଁ ଭିଡ଼ିଓ 2-3 ଦିନ ହେଲା ବନେଇନି, କାହିଁକିନା ମୋ ଦେହ ବହୁତ ଖରାପ, ସେଥିପାଇଁକା ମୁଁ ବନେଇନି। ଆଉ ତ ଭାବିଲି ଆଜି ବନେଇଦେବି। ଚକୋଲେଟ୍ ଦେବି ଆଜି। କେଡ଼େ ବଡ଼ ଚକୋଲେଟ୍ ଧରିଛନ୍ତି ଦେଖି, ଏଇଟା କେତେ ବଡ଼ ଚକୋଲେଟ୍ଟେ। I ଦେଖି, I I ଦେବି। କ'ଣ ଏଇଟା? ସାବୁନୁ। ଏଇଟା କ'ଣ? ଏଇଠିକା ଏଇଟା କ'ଣ କହିଦେଲୁ? ସାବୁନୁ। ସାମ୍ପୋ। ସାପ ଦେଖିବୁନି? ସାପ କହିଦେ, କହିଦେ। ଦହିବରା ହେଲା, ଦେଖି, ଦହିବରା ଖାଇବୁ? ହଁ, ଟିକେ ଖାଇଦେ। ଦହିବରା ଖାଇବୁ? ହେଇ, ହଁ, ପଳା ତମ ଘରକୁ ଯା। ନାଇଁ, ତୁ ଯା। ହଁ, ତୁ ଯା।
ମୁଁ ଯିବିନି।
ମୁଁ ତ ଦୁବି।
ଯିବି ନାହିଁ।
ଯିବା ବୁଲି ଗୁରେ ବସି ଦେଖେ ତା ଗାଲୁଆଟା ସୁଧୁ। ସକାଳୁ ସକାଳୁ ଦହିବରା ନେଇ ଆସିଲି ଖାଇବି ବୋଲି। ତମେ ଖାଇବ ଦହିବରା? ଦହିବରା ଖାଇ। କ'ଣ ଖାଇଲୁ? ବୁଲୁଛି ତାର ବାଇଆଙ୍କ ଭଳିଆ। କ'ଣ ଖାଇଲୁ? ଦହିବରା। ଚାଲ, ତମ ଘରେ ଛାଡ଼ିଦେଇକି, ଚାଲ, ତମ ଘରେ ଛାଡ଼ିଦେଇକି ଆସିବି, ଚାଲେ। ତ ଫ୍ରେଣ୍ଡ, ଏବେ ଆସିଲି ସିଲେଇ କରିବା ପାଇଁକା। ଆକ୍ଚୁଆଲି ଦେହ ଭଲ ନାହିଁ ବୋଲି ମୁଁ ସିଲେଇ 2-3 ଦିନ ହେଲା କରୁନି, ଆଉ ବହୁତ ଗୁଡ଼ିଏ ସିଲେଇ ପଡ଼ିଲାଣି, ଆଉ ସେଥିପାଇଁ ଆଜି ବାଧ୍ୟ ହେଇକି କରୁଛି, ନହେଲେ ମୋର ଜମା ବି ଇଚ୍ଛା ନାହିଁ କରିବା ପାଇଁକା। କାଶ ଯେଉଁ ଭଳିଆ ହେଉଛି, ହାଲତ ପୁରା ମୋର ଖରାପ ହେଇଯାଉଛି। ଆଉ ତ ଚାଲନ୍ତୁ, ଏବେ ସିଲେଇ କରିବା। ମାନେ ଦେହ ଖରାପ ହେଲା ବୋଲି ମୁଁ ଅଧା କାମ କରିଥିଲି। ଗୋଟେ ବ୍ଲାଉଜ୍ କଟୋରୀ ପୁରା ମୁଁ ଜଏଣ୍ଟ କରିଦେଇଥିଲି, ତ ଏବେ ଗୋଟେ ଜଏଣ୍ଟ କରୁଛି। ତ ଆଗରୁ ମାନେ ମୁଁ ସିଲେଇ କଲିଣି ନା, ତ ସେଥିପାଇଁ ଧୀରେ ଧୀରେ ସମସ୍ତେ ଜାଣିଲେଣି, ତ ସିଲେଇ କରିବା ପାଇଁ ଦେଉଛନ୍ତି। ହଉ, ସିଲେଇ କରିବା ଆଉ ଯାହା ହେଉଛି ହଉ। ବହୁତ ଧୂଆଁ ବି ହେଉଛି, ଆଉ ବସି ହେବନି। ଆଉ କିଛି ସମୟ ଯାଉ, ତାପରେ ସିଲେଇ କରିବା। ଏତେ ସମୟ ସିଲେଇ ପାଖରେ ବସିଲା ବେଳକୁ ଗୋଡ଼ ହାତ କ'ଣ ହେଇଯାଉଛି। ଏମିତିରେ ତ ପେଟ ଦରଜ, ତଣ୍ଟି ଦରଜ, କାଶି କାଶିକା। ଆଉ ଟିକେ ରେଷ୍ଟ, ମଝିରେ ଟିକେ ବ୍ରେକ୍।
ଆସିଛି ଅସ୍ତ୍ର ପାଇଁ।
ଗୋଟେ।
ଏଇ କଲର୍ଟା। ଏଟା ନୁହଁ, ଏଇ କଲର୍ଟା ନୁହଁ।
ଲାଲ ଖରିଆ ପୁରା।
ମେରୁନ୍ କଲର୍। ଏଇଟା କ'ଣ ଲାଲ ଖରିଆ କି? ହଁ, ଏଇଟା ବ୍ରାଉନ୍ କଲର୍ଟା। ମେରୁନ୍ କଲର୍ ଗୋଟେ ବାହାର କର, ବ୍ଲୁ କଲର୍ ଗୋଟେ ବାହାର କର। ହଁ, ନେଭି ବ୍ଲୁ। ଆଉ ପିଚ୍ କଲର୍ ଗୋଟେ ବାହାର କର। ଏଟା ନୁହଁଟା, ଲାଇଟ୍ ଅରେଞ୍ଜଟା ହେଇଯାଉଛି। ପିଚ୍ କଲର୍ଟା ଦେଖାଉଛି, ରହିଥା। ରାନୀ ଟାଇପ୍ର କଲର୍ ଥିବ ଆଉ।
ଦିଟାଙ୍କ ନାହିଁ।
ରେଡ୍ ମେରୁନ୍ ଦୁଇଟାଙ୍କ ନାହିଁ।
80 ପଏଣ୍ଟ।
ହଁ। ମୁଁ ଆସିଛି ଅସ୍ତ୍ର କିଣିବା ପାଇଁକା। ଟ୍ରେନ୍ ଭୁବନରୁ ଆସିକି ମୁଁ ଏଠି ବସିକି ପୋଡ଼ୁଛି ପିମ୍ପଳି, ଯେଉଁଟାକି ମାନେ କାଶ ଥଣ୍ଡା ହେଲେ ଖାଆନ୍ତି। ତ ମୋ ବଡ଼ ବୋଉ କହିଲା, ତ ମୁଁ ତାକୁ ଏବେ ପୋଡ଼ୁଛି, ଆପଣମାନେ ଦେଖନ୍ତୁ। ଆଉ କାଶ ହେଇଛି, ମୁଁ ସବୁ ପ୍ରକାର ଟ୍ରାଏ କରିସାରିଲିଣି, କିନ୍ତୁ କାଶ ତଣ୍ଟି ଫଣ୍ଟି ଦରଜ ଟୋଟାଲି ବି ଭଲ ହେଉନି। ମେଡ଼ିସିନ ବି ଏମିତିରେ ମୁଁ ଖାଇଲିଣି, ତଥାପି ବି ମୋର ଭଲ ହେଉନି। ତ ଲାଷ୍ଟରେ ଏଇ ଉପାୟ, ଘରୋଇ ଉପଚାର କରୁଛି। ତାପରେ ଦେଖିବା କ'ଣ ହେଉଛି। ଆଉ ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ମାନେ ଏମିତି କାଶ ହେଉଛି, ମୋ ଜୀବନରେ କେବେ ମୁଁ ଏମିତି କାଶ କାଶି ନଥିଲି। ତ 6-7 ବର୍ଷ ତଳେ ମୋର ଏମିତି ହେଇଥିଲା, ତ ପୁଣି ନେକ୍ସଟ ଟାଇମ୍ ହେଇଛି ଏଇଥର। ବହୁତ କଷ୍ଟ ହେଉଛି କିନ୍ତୁ ଏଇ କାଶଟା।
ଯାହା ଆଇଲା ତା ଖାଇବ ନା। ଧଳା ଆଳୁ କଣ କଲ? ପୁରୁଣା ଆଳୁ ଏଟା, ନୂଆ ଆଳୁ।
ମୋ ନାତିଟାକୁ ନାତୁଣୀ ବୋଉ ତୋ କାନ ଦେଖିଆ।
ଭଲ ତ ଏଇଟା ଖେଳା ବାଡେଇବୁ ତାକୁ।
ଏ ପୁଣି କାମୁଡ଼ିଲା, ପୁଣି କାମୁଡ଼ିଲା, ପୁଣି କାମୁଡ଼ିଲା।
କାମୁଡ଼ି ଦେଲୁ। ଏପଟ ସେପଟ ଦି ଆଙ୍କ ପଟ ବାଡା।
କିନ୍ତୁ ବାଡ଼ଉଛି ଦେଖ ତାକୁ, କାମ କହୁଛି ମୋତେ କାମୁଡ଼ି ଦେଲା, କାମୁଡ଼ି ଦେଲା କହିକି।
ଗେଲ କରିଦେ, କାନ୍ଦିବ, ଗେଲ କରିଦେ।
ଗେଲ କରିଦେ।
ମୋ ସୁନାଟା, ଗେଲ କାନ୍ଦ।
କହୁଛି କାନ୍ଦନା।
ତା ପାଟିରେ ଆଙ୍ଗୁଠି ପୁରେଇବନି, କାମୁଡ଼ି ଦବ, ଚକଲା ହବନି। ହାମ କରିଦେଲା କୋଉଟାକୁ ଲୋ? ଏ ମାଲୁ ଲିନୁ କହିବ ତ, ଲିନୁ କହିବ ନାତି ଏଡେ ଧକଲା।
ମନେ ପାଟି ଭିତରେ ହାତ ପୁରେଇ ଦେଇ କହୁଛି କାମୁଡ଼ିଦେଲା।
ବାବା।
କହ ମୋ ବେହେଲ କି ହେଇଲୋ ମାମା, ଝିଅଟାକୁ ଚିପି ଦେଲାଣି। କାନ୍ଦିବ, କାନ୍ଦିବ, କାନ୍ଦିବ।
କ ମାରନି।
ଏ ମା, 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 ନା।
ଗେଲ କରିଦେ, ଗେଲ। ଏ ମା, ମାମା କି ମାରେ କହୁଲୋ।
ନେ।
କହୁଲୋ, ମୋ ଭାଇ କିଏ ମାରିଲା? ମାମା, ମାମାକୁ ମାରନ୍ତିନି ନେ। ମୋ ଭାଇ କିଏ ମାରିଲା?
ହାତ ଭାଙ୍ଗିଦି, ମୋଡ଼ି ମୋଡ଼ି ଦି।
କ ମାମା ମାରନି, କ ସେ କାନ୍ଦିବ। ମାମା ମାରନି।
ମୋଡ଼ି ଦିଅ ତା ବେକଟାକୁ।
କ ତାକୁ କୁରକୁରି ଦିଅ, ତା କୁରକୁରି ଦିଅ। କ ବାବା କୁହ ଜୁସ୍ ଆଣିବ।
ଏଟା ଖତମ ହେଇଯାଉ।
ଆନ୍ ଆନ୍ କରିବ, ଜୁସ୍ ଆଣିବ।
ଏଟା ଫିଙ୍ଗି ଦଉଛି।
ଦେଲ ଟିକେ କଣ୍ଢେଇଟା, କଣ୍ଢେଇଟା ଦିଅ ମତେ କଣ୍ଢେଇ। ତୁ ଆମ ପୁଅକୁ କାମୁଡୁଛୁ? ହଁ, ଏଇ ଟିସୁ ଦେଖେ, ଦେଖେ, ଏଇ ଇଏ ତୋତେ କାମୁଡୁଛି? ବାଡେଇବା କଣ୍ଢେଇଟାକୁ ଧରିକି କହୁଛି କଣ୍ଢେଇ, କଣ୍ଢେଇ, କଣ୍ଢେଇ।
ଗାଡ଼ିରେ ବସି ତୁ ଯା, ଯା ଲୋ ଯା।
ହଁ, ତୁ ଏଇଠି ବସ ବସ।
ଯା, ଗାଡ଼ିରେ ବସ।
ତୋର ମୋର ଆମେ ବସିବା ଏଇଠି, ତାକୁ ନବାନି ରିସୁକୁ।
ତୁ ବସିକି ବୁଲେଟରେ ଯା।
ରିସୁକୁ ନବାନି।
ଯା, ବୁଲେଟରେ ବସିକି ଯା।
ତୁ ଯିବୁ? ତୁ ଯିବୁ? ତ ଅନେଇଛି। ତୁ ଯିବୁ? ନେ, ନଉନି ନେ।
ଗୋଟିଏ ଝିଅ। ଗୋଟିଏ ଝିଅ ଯେ ତାର ଚାରିଟା ଝିଅ।
ପାଞ୍ଚ ଝିଅ।
ଚାରି ଝିଅ।
ତୋଠି ତ ଟିକେ ଫୁକୁଛି।
ଟିକେ ଆଇଁଚି ମତର କାଇଁଚି ମତର ମାମାକୁ କହିଦେଲୁ।
ଆଇଛି ମତର।
ଆଇଁଚି କତର ଆଇଁଚି ମତର।
ଏଇଟା ଗୋଟେ ଦିଅ, ପେଲି ଦିଅ।
ଆଜି କାଉ ଆସିଲା, ଟିକେ ଗୀତ ବୋଲିଦେଲୁ, ବୋଲିଦେଲୁ, ମାମା ଶୁଣିବ। କେମିତି କାଉ ଆଁ କଲା, କେମିତି କାଉ ଆସିଲା?